ଏକ ଜବରଦସ୍ତ ଭିଡ଼ିଓରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣ ଶୁଣିବାକୁ ପାଉଥିବେ ବା ଜାଣିବାକୁ ପାଉଥିବେ, ଯେତେବେଳେ ଆପଣ ଭାରତ ଗ୍ୟାସ୍ ଅଫିସକୁ ଗ୍ୟାସ୍ ପୁରାଇବା ପାଇଁ ଯାଉଛନ୍ତି, ସେମାନେ କହୁଛନ୍ତି ଯେ ଆପଣ ଗ୍ୟାସ୍ ବୁକିଂ ଘରେ କରିକି ଆସନ୍ତୁ, ନହେଲେ ଆପଣଙ୍କୁ ଆଉ ପରେ ଗ୍ୟାସ୍ ମିଳିବ ନାହିଁ। କାହିଁକି ନା ଫ୍ରେଣ୍ଡସ୍, ଦିନକୁ ଦିନ ରୁଲ୍ସ ଆଣ୍ଡ ରେଗୁଲେସନ୍ ଚେଞ୍ଜ ହେବାରେ ଲାଗିଛି। ପୂର୍ବରୁ କ'ଣ ହେଉଥିଲା ନା, ଆମେ ଯାଉଥିଲେ ସେଠି ଅଫିସକୁ, ସେମାନେ ସାଙ୍ଗେ ସାଙ୍ଗେ ପଇସା ଦେଲେ ବୁକିଂ ଗ୍ୟାସ୍ଟି ଆମକୁ ଦେଇ ଦେଉଥିଲେ ବା ଗୋଟେ ନମ୍ବର ଦେଉଥିଲେ ଆମକୁ, କହିଲେ ଏଇ ନମ୍ବରରେ କଲ୍ କରିବ ଆଉ ଏକ ଦବେଇଲେ ଆପଣଙ୍କ ଗ୍ୟାସ୍ଟି ବୁକିଂ ହେଇଯିବ। କିନ୍ତୁ ସେ ପ୍ରୋସେସ୍ ବର୍ତ୍ତମାନ ଟିକେ ଅସୁବିଧାଜନକ ହେଇଛି। କିନ୍ତୁ ମୁଁ ଆପଣଙ୍କୁ ଏଭଳି ଗୋଟିଏ ଟ୍ରିକ୍ କହିବି, ଯେଉଁ ମାଧ୍ୟମରେ ଆପଣ ନିଜ ଘରେ ବସିକି ଅନଲାଇନରେ ଗ୍ୟାସ୍ ବୁକିଂ କରିପାରିବେ ନିଜ ମୋବାଇଲ ମାଧ୍ୟମରେ। ତା ପୂର୍ବରୁ ଫ୍ରେଣ୍ଡ, ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲଟିକୁ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ସେଥିପାଇଁ ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଅଛି, ଯେଉଁ ଅଫିସ ବା ଯେଉଁ ଏଜେନ୍ସିରୁ ଆପଣ ଗ୍ୟାସ୍ ଆଣିଛନ୍ତି, ସେଠି ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ କଲା ପରେ ସିମ୍ପଲି ଆପଣଙ୍କ ମୋବାଇଲରେ କ'ଣ କରିବେ ନା, ଯେଉଁ ପ୍ଲେ ଷ୍ଟୋର ଅଛି, ପ୍ଲେ ଷ୍ଟୋରଟିକୁ ଓପନ୍ କରିନେବେ। ପ୍ଲେ ଷ୍ଟୋରଟି ଓପନ୍ ହେଲା ପରେ ସର୍ଚ୍ଚ ଅପସନ୍ରେ ଏଠି ଯେଉଁ ଅଛି, କ୍ଲିକ୍ କରି ଆପଣ କ'ଣ ସର୍ଚ୍ଚ କରିବେ ନା ଭାରତ ଗ୍ୟାସ୍। ଭାରତ ଗ୍ୟାସ୍ ସର୍ଚ୍ଚ କଲା ପରେ ଏଭଳିଆ ଆପଣଙ୍କର ଅପସନ୍ ଆସିଯିବ। ମୁଁ ଯେହେତୁ ଗ୍ୟାସ୍ ଟିକେ ଆପ୍ଲିକେସନ୍ ଟିକେ ଇନଷ୍ଟଲ୍ କରିନେଇଛି, ସେଥିପାଇଁ ଓପନ୍ ଦେଖାଉଛି। ଆପଣ ମଧ୍ୟ ଇନଷ୍ଟଲ୍ କରିନେବେ ଆଉ ଆପଣଙ୍କର ଓପନ୍ ଅପସନ୍ ଆସିଯିବ। ଯେତେବେଳେ ଆପଣଙ୍କର ଏଇ ଓପନ୍ ଅପସନ୍ଟି ଆସିଯିବ, ଏଇ ଓପନ୍ ଅପସନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସେଇ ଆପ୍ଲିକେସନର ଇଣ୍ଟରଫେସଟି ଧୀରେ ଧୀରେ ଓପନ୍ ହେଇଯିବ। ଯେଉଁ ବି ମୋବାଇଲ ନମ୍ବରଟି ଆପଣ ରେଜିଷ୍ଟର କରିଛନ୍ତି ଗ୍ୟାସ୍ ଅଫିସ୍ ସହିତ, ସେଇ ମୋବାଇଲ ନମ୍ବରଟି ଆପଣଙ୍କୁ ଏଠି ଦେବା ପାଇଁ ପଡ଼ିବ। ଯଦି ମୋବାଇଲ ନମ୍ବର ରେଜିଷ୍ଟ୍ରେସନ କରିନଥିବେ, ତାହେଲେ ଆପଣ ଏଇ ଅନଲାଇନରେ ବୁକିଂ କରିପାରିବେ ନାହିଁ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଇ ଯେଉଁ ଅପସନ୍ଟି ଅଛି, ଆରି ଉପରେ କ୍ଲିକ୍ କରିନେବାକୁ ପ୍ରଥମେ ପଡ଼ିବ। କ୍ଲିକ୍ କଲା ପରେ ପୁଣି ଆଉ ଥରେ ସେଇ ଅପସନ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ପୁଣି ଆଉ ଥରେ ସେଇ ଯେଉଁ ଅପସନ୍ ଆସୁଛି, ସେଇ ଅପସନ୍ରେ କ୍ଲିକ୍ କରିନେବେ। କ୍ଲିକ୍ କରିବେ କରିବେ ଏମିତି ଆସିବ ଗେଟ୍ ଷ୍ଟାର୍ଟେଡ୍। ଗେଟ୍ ଷ୍ଟାର୍ଟେଡ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ମୋବାଇଲ ନମ୍ବରଟି ମାଗୁଛି। ଯେଉଁ ମୋବାଇଲ ନମ୍ବର ଆପଣ ଗ୍ୟାସ୍ ଏଜେନ୍ସି ସହ ଲିଙ୍କ କରିଥିବେ, ଅଫିସ୍ ସହ ଲିଙ୍କ କରିଥିବେ, ସେଇ ମୋବାଇଲ ନମ୍ବରଟି ଏଠି ଦେବେ। ମୁଁ ମୋର ମୋବାଇଲ ନମ୍ବରଟି ଦେଉଛି, ଆପଣ ଆପଣଙ୍କର ମୋବାଇଲ ନମ୍ବରଟି ଦେଇଦେବେ। ମୋବାଇଲ ନମ୍ବରଟି ଦେଲା ପରେ ଏଇ ଯେଉଁ କଣ୍ଟିନ୍ୟୁ ଅପସନ୍ ଅଛି, ଏଇ କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କରିନେବେ। କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କଲା ପରେ ଧୀରେ ଧୀରେ ସିଏ ଆପଣଙ୍କର ଯେଉଁ ଆପ୍ଲିକେସନର ଇଣ୍ଟରଫେସଟି ଓପନ୍ ହେଇଯିବ। ଇଣ୍ଟରଫେସଟି ଓପନ୍ ହେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେଉଁ ବି ମୋବାଇଲ ନମ୍ବର ରେଜିଷ୍ଟ୍ରେସନ କରିଥିବେ, ସେଠି ଛଅଟିଆ ଗୋଟିଏ କୋଡ଼୍ ଯିବ। ସେଇ କୋଡ଼୍ଟିକୁ ଦେବେ। କୋଡ଼୍ ଦେଲା ପରେ ଆପଣ SMS, WhatsApp ଉପରେ ଠିକ୍ ମାରାଇଥିବ। ତାପରେ ଏଇ ଯେଉଁ ଅପସନ୍ଟି ଅଛି ଦେଖନ୍ତୁ, ଚାର କରିବା ଆହାରି ଉପରେ ଅପସନ୍ ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି। ତା ପୂର୍ବରୁ ଏଠି OTPଟିକୁ ଭରିଦେବେ। ତାପରେ ଯେଉଁ କ୍ରିଏଟ୍ ଆକାଉଣ୍ଟ ଅପସନ୍ ଅଛି, କ୍ରିଏଟ୍ ଆକାଉଣ୍ଟ ଯେଉଁ ଅପସନ୍ଟି ଆସିଗଲା, ଏଇ କ୍ରିଏଟ୍ ଆକାଉଣ୍ଟ ଅପସନ୍ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ସେ ଏମ୍ପିନ୍ ମାଗିବ। ଏଠି ଯେକୌଣସି ଚାରୋଟି ନମ୍ବର ଦେଇକି ନିଜର ଏମ୍ପିନ୍ ଆପଣ ସେଟଅପ୍ କରିପାରିବେ। କଟି କଲା ପରେ ଆପଣଙ୍କୁ ଏଇ ଯେଉଁ ସବମିଟ୍ ଅପସନ୍ ଅଛି, ଏଇ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ପପଅପ୍ଟି ଶୋ ହେଇଯାଉଛି ଯେ "Your MPIN is get successful, use your MPIN to sign in next time." ଏଇ ଆପ୍ଲିକେସନଟିକୁ ଆପଣ ଯେତେବେଳେ ବି ଲଗ୍ଇନ୍ କରିବେ, ଯାହା ବି ଆପଣ ଏମ୍ପିନ୍ ଦେଇଥିବେ, ସେଇ ଏମ୍ପିନ୍ ଦେଲା ପରେ ଆପଣଙ୍କର ଆପ୍ଲିକେସନଟି ଖୋଲିଯିବ। ବର୍ତ୍ତମାନ କ'ଣ କରିବେ ନା, ଏଇ ଯେଉଁ ଡନ୍ ଅପସନ୍ ଅଛି, ଡନ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ନିଜର ଏମ୍ପିନ୍ଟି ଏଇଠି ଆଉ ଥରେ ଦେଇଦେବେ। ଦେଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଗ୍ୟାସ୍ ଆପ୍ଲିକେସନର ଇଣ୍ଟରଫେସଟି ପୁରା ଏଭଳିଆ ଆସିଯିବ। ଠିକ୍ ଅଛି। ଦେଖନ୍ତୁ, ଏଠି ଯେଉଁ ଅପସନ୍ ଅଛି, ହୋମ୍ ଅଛି, କଣ୍ଟାକ୍ଟ ଅଛି, ଚାଟ୍ ଅଛି, ଏକ୍ସପ୍ଲୋର ଅଛି, ସବୁ କିଛି ଅପସନ୍ ଆସିଗଲା। ଆଉ ଏଠି ଦେଖନ୍ତୁ, ବର୍ତ୍ତମାନ ଗ୍ୟାସ୍ ସିଲିଣ୍ଡରର ଯେଉଁ କରେଣ୍ଟ ପ୍ରାଇସ୍ ବି ଏଠି ଆପଣଙ୍କୁ ଶୋ ହେଇଯିବ। ଠିକ୍ ଅଛି। ତା ତଳକୁ ଏଠି ଦେଖନ୍ତୁ, ତଳକୁ ଟିକେ ସ୍କ୍ରୋଲ୍ କରିବେ, ଏଠି ଯେଉଁ ଲେଖା ହେଇଛି ବୁକ୍ ସିଲିଣ୍ଡର, ବୁଝିପାରିଲେ? ଏଇ ବୁକ୍ ସିଲିଣ୍ଡର ଉପରେ କ୍ଲିକ୍ କରିନେବେ। ବୁକ୍ ସିଲିଣ୍ଡର ଉପରେ କ୍ଲିକ୍ କଲା ପରେ ହିଁ ଦେଖନ୍ତୁ, ଆସିଗଲା ଅପସନ୍ ଯେ ମୁଁ ଯେହେତୁ କିସ ଭାରତ ଗ୍ୟାସ୍ ଏଜେନ୍ସିରୁ ଆଣିଛି ଗ୍ୟାସ୍, ସେଥିପାଇଁ ମୋର ଏଠି ଭାରତ ଗ୍ୟାସ୍ଟି ଆପଣଙ୍କର ଦେଖାଉଛି। ଆପଣ ଯଦି ଇଣ୍ଡିଆନ୍ ଗ୍ୟାସ୍ରୁ ଆଣିଥିବେ ଇଣ୍ଡିଆନ୍ ଗ୍ୟାସ୍, HP ହେଇଥିଲେ HP gas, ଯେଉଁ ଏଜେନ୍ସିରୁ ଆପଣ ଆଣିଥିବେ ଗ୍ୟାସ୍, ସେଇ ଏଜେନ୍ସିରେ ନାଁଟି ଆପଣଙ୍କୁ ଶୋ କରିଦେବ। ତା ସହିତ ଏଇ ଯେଉଁ ପେମେଣ୍ଟ ମୋଡ଼, ଆପଣ ଚାହିଁଲେ ଅନଲାଇନରେ ବି କରିପାରିବେ, ନହେଲେ କ୍ୟାସ୍ ଅନ୍ ଡେଲିଭରି ବି କରିପାରିବେ। ଠିକ୍ ଅଛି, ମୁଁ କ୍ୟାସ୍ ଅନ୍ ଡେଲିଭରି ଚୁଜ୍ କରୁଛି। ଦେଇକି ଯେଉଁ କଣ୍ଟିନ୍ୟୁ ଅପସନ୍ ଅଛି, କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି, କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଆସିଗଲା। ଏଠି ଆପଣଙ୍କର ଗୋଟେ ବୁକିଂ ଆଇଡ଼ିଟି ଦେଖେଇବ, ତା ସହିତ ଏଇ ବୁକିଂ ଆଇଡ଼ିଟି ଦେଖେଇବ ଆଉ ଆପଣଙ୍କର ଗ୍ୟାସ୍ଟି ବୁକିଂ ହେଇଗଲା। ଗ୍ୟାସ୍ ଯେତେବେଳେ ବୁକିଂ ହେଇଯିବ, କ'ଣ ବୁକିଂ ହେଲା ପରେ ଯଦି ଆପଣଙ୍କ ଅଞ୍ଚଳକୁ ଗ୍ୟାସ୍ ଏଜେନ୍ସି ତରଫରୁ କୌଣସି ବି ଗାଡ଼ି ଆସୁଥିବ, ତାହେଲେ ଆପଣ କ'ଣ କରିବ? ଆପଣ ଘର ପାଖାପାଖିରେ ଆସିକି ଗ୍ୟାସ୍ ସିଲିଣ୍ଡର ଡେଲିଭରି ଦେଇଯିବ। ନହେଲେ ଏଜ୍ ୟୁଜୁଆଲି ଯେପରି ଆପଣ ଗ୍ୟାସ୍ ଅଫିସ୍ ଯାଇ ଗ୍ୟାସ୍ ନେଇକି ଆସୁଥିଲେ, ସେପରି ଯାଇକି ନେଇ ଆସିପାରିବେ। ଆଉ ଏଜେନ୍ସି ବାଲା ଆପଣଙ୍କୁ, ଗ୍ୟାସ୍ ଅଫିସର ଲୋକ ଯେଉଁ କର୍ମଚାରୀ ଥିବେ, ଆପଣଙ୍କୁ ଆଉ ମନା କରିପାରିବେନି ଯେ ଆଉ ଥରେ ବୁକିଂ କରିକି ଆଣ ବୋଲି। ଠିକ୍ ଅଛି। ଆଉ ଫ୍ରେଣ୍ଡସ୍, ଗୋଟେ କଥା ମନେ ରଖିବେ, ଯେତେବେଳେ ବି ଆପଣ ଗ୍ୟାସ୍ ପୁରଉଛନ୍ତି, ମିନିମମ୍ 25-30 ଦିନର ବ୍ୟବଧାନରେ ଗ୍ୟାସ୍ ପୁରେଇବେ, କାହିଁକିନା ରୁଲ୍ ରେଗୁଲେସନ୍ ଆସିଛି, ଆପଣ ବର୍ଷକ ଭିତରେ ମାତ୍ର 12ଟି ଗ୍ୟାସ୍ ସିଲିଣ୍ଡର ବର୍ତ୍ତମାନ ଭରିପାରିବେ ଆଉ ତାର ସବସିଡ଼ି ନେଇପାରିବେ। ଯଦି ୱିଦିନ୍ 20-25 ଦିନ ଭିତରେ ଆଉଥରେ ଆପଣ ପୁରେଇ ଦେଉଛନ୍ତି, ତାହେଲେ ଆପଣଙ୍କୁ ଲଗାତାର ଯେଉଁ ସବସିଡ଼ି ମିଳିବା କଥା ମିଳିବ ନାହିଁ। ଆଉ ବର୍ତ୍ତମାନ କ'ଣ ଅପସନ୍ ଆସିଛି ଯେ ବର୍ତ୍ତମାନ ଆପଣଙ୍କୁ ଗ୍ୟାସ୍ ଅଫିସ୍ ଯାଇକି KYC କରିବାକୁ ପଡ଼ିବ। ଯାହା ନାଁରେ ବି ଥିବ, ଏଇ ଯେଉଁ ଡକୁମେଣ୍ଟ ଦେଇକି ଆଣିଥିବେ, ଏଇ ଗ୍ୟାସ୍ ଡକୁମେଣ୍ଟ ଦେଇକି ଆଣିଥିବେ, ସେଇ ଲୋକଙ୍କୁ ନେଇ ତାଙ୍କର ଆଧାର କାର୍ଡ଼ ନେଇ ଫିଙ୍ଗର ପ୍ରିଣ୍ଟ ଦେଇକି KYC କରିଦେବେ। କାହିଁକିନା ଏଇଠି ଦେଖନ୍ତୁ, ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍ ଅଲରେଡ଼ି କମ୍ପ୍ଲିଟେଡ଼। ଯେହେତୁ ଏଇଟା ମୋର ମାଆଙ୍କ ନାଁରେ ଅଛି ଗ୍ୟାସ୍ଟି, ମୁଁ ଯାଇ ମୋର ମାଆଙ୍କୁ ନେଇ ଗ୍ୟାସ୍ଟିକୁ କ'ଣ କରିଛି, KYC complete କରି ନେଇକି ଆସିଛି। ସେଇଭଳିଆ ଆପଣ ବି ମଧ୍ୟ ଯାଇ ଯାହା ନାଁରେ ବି ଗ୍ୟାସ୍ ଥିବ, ସେଇ ଗ୍ୟାସ୍ ଅଫିସରେ KYC complete କରି ନେଇ ଆସିପାରିବେ। ଫ୍ରେଣ୍ଡସ୍, ମୁଁ ଭାବୁଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଭାରତ ଗ୍ୟାସ୍ରେ କେମିତି ଘରେ ବସିକି ମୋବାଇଲ ମାଧ୍ୟମରେ ଅନଲାଇନରେ ବୁକିଂ କରିପାରିବେ ଗ୍ୟାସ୍ର ସର୍ଟ ପ୍ରୋସେସ୍ ଭଲସେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିହାତି ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିନେବେ।